ଆସୁଛି ମହାନଦୀରେ ବନ୍ୟା ପାଣି। ଉଛୁଳିବ ମହାନଦୀ, ଜଳାର୍ଣ୍ଣବ ହେବ ତଳିଆ ଅଞ୍ଚଳ। ମଧ୍ୟମ ଧରଣର ବନ୍ୟାରେ ଉବୁଟୁବୁ ହେବେ ଲକ୍ଷାଧିକ ଲୋକେ। ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ କଟକକୁ ଆଲର୍ଟ। ମୁଣ୍ଡଳୀରେ ମହାନଦୀ ପାଣି ୯.୫ ଲକ୍ଷ କ୍ୟୁସେକ୍ ଟପିବା ନେଇ ଆକଳନ କରିଛି ଜଳସମ୍ପଦ ବିଭାଗ। ଆକଳନ ଅନୁଯାୟୀ ମହାନଦୀରେ ଆସୁଥିବା ଏହି ବନ୍ୟା ଚଳିତ ସିଜିନର ବଡ଼ ବନ୍ୟା। 24 ଘଣ୍ଟାରୁ ଅଧିକ ସମୟ ଧରି ମହାନଦୀର ବନ୍ୟା ପାଣିରେ ଉବୁଟୁବୁ ହେବେ ଏହି 5 ଜିଲ୍ଲାର ତଳିଆ ଅଞ୍ଚଳ ବାସିନ୍ଦା। ହୀରାକୁଦରେ ଏବେ 2ଟି ଗେଟ୍ ଖୋଲା ଅଛି। ଆବଶ୍ୟକ ପଡ଼ିଲେ 10ରୁ 12 ଗେଟ୍ ଖୋଲାଯାଇପାରେ ବୋଲି ଜଳସମ୍ପଦ ବିଭାଗ ସୂଚନା ପରେ ଚିନ୍ତା ଆହୁରି ବଢ଼ିଛି।
ଏଇଟା ଏଇ ସିଜିନର ସବୁଠୁ ବଡ଼ ଫ୍ଲଡ୍ ଇଭେଣ୍ଟ ହେବ। ଯଦିଓ ୟାଠୁ ବଡ଼ ବଡ଼ ଇଭେଣ୍ଟ ଆମେ ଆଗରୁ ସାମ୍ନା କରିଛେ, 10 ଲକ୍ଷ ଉପରେ 12 ଲକ୍ଷ, 15 ଲକ୍ଷ କ୍ୟୁସେକ୍ସ ବି ବନ୍ୟା ଆସିଛି ବିଗତ ଦିନରେ। ଏଇ ସିଜିନ୍ ପାଇଁ ଆମେ ଏଇଟା ଗୋଟେ ବଡ଼ ଫ୍ଲଡ୍, ତେଣୁ ଆମକୁ ସମସ୍ତଙ୍କୁ ସଜାଗ ରହିବାକୁ ପଡ଼ିବ।
ମହାନଦୀରେ ବନ୍ୟା ଆସିଲେ ଫୁଲି ଉଠିବେ ଏହାର 10 ଶାଖା ନଦୀ। ଏହି ନଦୀଗୁଡ଼ିକ ହେଲେ କାଠଯୋଡ଼ି, କୁଆଖାଇ, ଦେବୀ, ଦୟା, ଭାର୍ଗବୀ, କୁଶଭଦ୍ରା, ବିରୂପା, ଚିତ୍ରୋତ୍ପଳା, ଲୁଣା ଓ ପାଇକା। ତେବେ କାଠଯୋଡ଼ିରେ ବନ୍ୟା ପାଣି ଆସିଲେ କଟକ, ପୁରୀ, ଜଗତସିଂହପୁରର ତଳିଆ ଅଞ୍ଚଳ ପ୍ରଭାବିତ ହେବ। ସେହିପରି କୁଆଖାଇ ଫୁଲିଲେ ଏହାର ବନ୍ୟା ପାଣି କଟକ ଓ ଖୋର୍ଦ୍ଧା ଜିଲ୍ଲାରେ ପଶିବ। କେବଳ କୁଆଖାଇ ନୁହେଁ, କଟକ, ଜଗତସିଂହପୁର ଓ ପୁରୀ ଜିଲ୍ଲାରେ କୋପ ଦେଖାଇବ ଦେବୀ ନଦୀ। ଖୋର୍ଦ୍ଧା ଓ ପୁରୀ ଜିଲ୍ଲାରେ ତାଣ୍ଡବ ରଚିବେ ଦୟା, ଭାର୍ଗବୀ ଓ କୁଶଭଦ୍ରା। ସେହିପରି ବିରୂପା, ଚିତ୍ରୋତ୍ପଳା, ଲୁଣା ଓ ପାଇକା ନଦୀ କଟକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ଜନଜୀବନ ବିପନ୍ନ କରିବେ। ମହାନଦୀରେ ବନ୍ୟା ପାଣି ମାଡ଼ି ଆସୁଥିବା ବେଳେ ଏହାର ମୁକାବିଲା ପାଇଁ ପ୍ରଶାସନ ପକ୍ଷରୁ ହୋଇଛି ପ୍ରସ୍ତୁତି। ପ୍ରଭାବିତ ହେବାକୁ ଥିବା ଅଞ୍ଚଳରେ ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍ ମୁତୟନ କରାଯାଇଛି।
ସବୁ ନଦୀବନ୍ଧ, ସବୁ ବ୍ୟାରେଜେସ୍, ସବୁ ଘାଟ, ଏ ସବୁକୁ ଯିବା ପାଇଁ ଆମେ ମନା କରିଛୁ, ଯେହେତୁ ଫ୍ଲୋ ବହୁତ ଅଧିକା ଅଛି। ଆପଣ ବି ଦେଖିଥିବେ ମୁଣ୍ଡଳି ନାରାଜରେ ସ୍ପିଡ୍ ଯେଉଁ ଅଛି ପାଣିର ବହୁତ ଅଧିକା ଅଛି।
ତ ଏବେ ପରିସ୍ଥିତି ଅଣ୍ଡର କଣ୍ଟ୍ରୋଲ ଅଛି। ଆଗକୁ ନେକ୍ସଟ 24 ଘଣ୍ଟା ଭିତରେ କେମିତି ସିଚୁଏସନ୍ ହେବ ତାକୁ ଦେଖିକି ଆମର ରେସ୍ପନ୍ସ ରହିବ।
ମହାନଦୀ ସିଷ୍ଟମରେ ପାଣି ପାସ୍ କରିବ, ହାଇ ଫ୍ଲଡ୍ ପାଣିଟା ପାସ୍ କରିବ ଏକ୍ସପେକ୍ଟ କରୁଛୁ, ଇଦର ଲେଟ୍ ନାଇଟ୍ ନହେଲେ କାଲି ଆଡ଼କୁ। ଆମର ରାଜକନିକାରେ କିଛି ଲୋକ ଆରାଉଣ୍ଡ 500-600 ଲୋକଙ୍କୁ ସ୍ଥାନାନ୍ତରିତ କରାହେଇଛି।
ମହାନଦୀ ରିଭର ସିଷ୍ଟମ ଅଛି ଆଉ ଦେବୀ ରିଭର ସିଷ୍ଟମ ଅଛି। ଦୁଇଟା ନଦୀର ଯେଉଁ ଆମର କଡ଼ରେ ଯେଉଁ ଏମ୍ବାକମେଣ୍ଟ ଅଛି ଆଉ ପାଖରେ ଲୋ ଲାଇଂ ଯେଉଁ ଗାଁ ଗୁଡ଼ା ଅଛି, ଭିଲେଜେସ୍ ଅଛି, ତାକୁ ଆମେ ପୁରା ଏକ୍ସଟେନ୍ସିଭଲି ଆଜି ରିଭ୍ୟୁ କରିଛୁ।
ମୁଣ୍ଡଳୀରେ ବନ୍ୟା ପାଣି 8 ଲକ୍ଷ କ୍ୟୁସେକ୍ ପାର କରିଥିବା ବେଳେ ତଳିଆ ଅଞ୍ଚଳ ଜଳମଗ୍ନ ହେବା ଆରମ୍ଭ ହୋଇଛି। ବଡ଼ମ୍ବା, ବାଙ୍କି, ତିଗିରିଆ, ତିର୍ତ୍ତୋଲ, ନିଆଳି, କଣାସ ଆଦି ଅଞ୍ଚଳରେ ବନ୍ୟା ପାଣି ପଶିବାରୁ ଜୀବନଯାତ୍ରା ପ୍ରଭାବିତ ହୋଇଛି।
ଜମିମାନଙ୍କରେ ବର୍ତ୍ତମାନ ତ ପ୍ରାୟ ଜାଗାରେ ବେକେ ପାଣି ହେବ, ଆଉ ଗୁଡ଼ାଏ ଆଣ୍ଠୁଏ, କେଉଁଠି ଅଳ୍ପ ପାଣି ଏମିତି।
ପୁଣି ଏ 2 ଦିନ ହେଲା ପାଗ ଛାଡ଼ିଛି, ଗୁଡ଼ା ଖୁଞ୍ଚା ଖୁଞ୍ଚି ଦେଉଥିଲୁ, ପୁଣି ନଦୀ ଆସିକି ପଶିଗଲାଣି, ଆଉ କିଛି ରହିବନି ଆଉ।
ଆଗାମୀ 24 ଘଣ୍ଟା ମହାନଦୀ ଅବବାହିକାରେ ଥିବା ଅଞ୍ଚଳ ପାଇଁ ସତର୍କ ଘଣ୍ଟି। ବନ୍ୟା ପାଣି ପଶିବା ପୂର୍ବରୁ ସୁରକ୍ଷିତ ସ୍ଥାନକୁ ପଳାଇବାକୁ ପ୍ରଶାସନ ପକ୍ଷରୁ କରାଯାଉଛି ସଚେତନ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।